ତ ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ ଚଣ୍ଡିଖୋଲ ସଭାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏକାଠି ଥିଲେ ଏବଂ ତାପରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯାହାର ପ୍ରାସଙ୍ଗିକତା, ଯାହାର ଗୁରୁତ୍ୱ ବଢ଼ିଯାଉଛି। ଏଇଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକ ଡାକିଛନ୍ତି। ବିଜେଡ଼ିର ବରିଷ୍ଠ ନେତାମାନଙ୍କୁ ଏଠି ଡକରା ଯାଇଛି, ଯାହାର ଗୁରୁତ୍ୱ ଅନେକ ବଢ଼ିଯାଉଛି ଏବଂ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ହାତ ପାହାନ୍ତରେ ନିର୍ବାଚନ ରହିଛି, ତା ପୂର୍ବରୁ ନବୀନଙ୍କ ବୈଠକରୁ କ'ଣ ବୁଝାପଡ଼ୁଛି, ତାର ପ୍ରାସଙ୍ଗିକତା ବର୍ତ୍ତମାନ ସମୟରେ ଅନେକ ରହୁଛି ଏବଂ କେଉଁ କେଉଁ ବରିଷ୍ଠ ନେତାଙ୍କୁ ଡକରାଯାଇଛି, ଯାହା ସୂତ୍ର ଜଣାପଡ଼ୁଛି, ବିକ୍ରମ ଆରୁଖ, ସ୍ନେହାଙ୍ଗିନୀ ଛୁରିଆ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଉଷା ଦେବୀ, ଏହି ବରିଷ୍ଠ ନେତାମାନଙ୍କୁ ବର୍ତ୍ତମାନ ସମୟରେ ଡକରା ଯାଉଛି ଏବଂ ହଲଚଲ ଗୋଟେ ପ୍ରକାର କୁହାଯାଇପାରେ ଆରମ୍ଭ ହୋଇଗଲାଣି ନବୀନ ନିବାସରେ। ଏବଂ ଯେତେବେଳେ ସମୟ ପାଖେଇ ଆସୁଛି, ଯେଉଁ ରଖାଯାଇଛି 3:30 ଅପରାହ୍ନରେ, ସେତିକିବେଳେ ବୈଠକ ବସିବ, ତା ପୂର୍ବରୁ ହଲଚଲ ଆହୁରି ବଢ଼ିଯିବ। ଯେମିତି ପ୍ରୀତିକା ନାୟକ ଆମକୁ ଦେଖାଉଥିଲେ ନବୀନ ନିବାସର ଚିତ୍ର, ଯେ ବର୍ତ୍ତମାନ ସମୟରେ ଯଦିଓ ଗହଳି ନାହିଁ, କିନ୍ତୁ ହଲଚଲ ହେବାର ଗୋଟେ ପରିବେଶ ତିଆରି ହେଉଛି, ଯେହେତୁ ବରିଷ୍ଠ ନେତାମାନେ ଆସିବା ପାଇଁ ଗୋଟେ ସମୟ ହୋଇଗଲାଣି। ଅଧିକ ଆଲୋଚନା କରିବା ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ସେପରି କଟକରୁ ଯୋଡ଼ି ହେଉଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ। ପ୍ରକାଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, କେମିତି ଦେଖୁଛନ୍ତି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ? ଆଜି ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ସାମ୍ନାକୁ ଆସିପାରିବ କି, ଯେତେବେଳେ ନିଜେ ନବୀନ ପଟ୍ଟନାୟକ ବୈଠକ ଡାକିଛନ୍ତି, ବିଜେଡି ନେତାଙ୍କୁ, ବରିଷ୍ଠ ବିଜେଡି ନେତାଙ୍କୁ ଡକରା ଯାଇଛି ନବୀନ ନିବାସକୁ? ପ୍ରକାଶ।
ନିଶ୍ଚିତ ଦେଖନ୍ତୁ, ଗତ କିଛି ଦିନ ଧରି ସେ ଗୋଟିଏ ହିଁ ବର୍ତ୍ତମାନ ଚର୍ଚ୍ଚା ଚାଲୁଥିଲା, ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ ବୋଲି। କିନ୍ତୁ ଗତକାଲି ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲରୁ ଯେଉଁ ଉଦ୍ବୋଧନ ଦେଲେ, ଯେଉଁ ପ୍ରକାର ସେ ଇଶାରା ଦେଲେ, ଯେଉଁ ପ୍ରକାର ସେ ହାତ ହଲେଇଲେ, ଯେଉଁ ପ୍ରକାର ସେ ହାତ ମିଶାଇଲେ ମୁଖ୍ୟମନ୍ତ୍ରୀ, ତ ଅନେକ କିଛି କଥା ସେଠୁ ଅନୁମାନ କରି ହେଉଥିଲା, ଅନେକ କିଛି କଥା ମଧ୍ୟ ଅକୁହା କଥା ମଧ୍ୟ ସେଠୁ ସ୍ପଷ୍ଟ ହୋଇଯାଉଥିଲା। ତ ଗୋଟିଏ କଥା ଦେଖନ୍ତୁ ଯେ ଆଗକୁ ନିର୍ବାଚନ ଆସୁଛି, ରାଜନୈତିକ ପାଣିପାଗ କଥା ଯଦି କହିବା ତାହେଲେ ରାଜନୈତିକ ପାଣିପାଗ ସବୁବେଳେ ରାଜନୀତି ଭିତରେ ଆମେ ଦେଖିବାକୁ ପାଇଥାଉ ଯେ ଘଡ଼ିକୁ ଘୋଡ଼ା ଛୁଟୁଥାଏ ଏଠି। ତ ଆଜିର ମିତ୍ର କାଲି ଶତ୍ରୁ ହୁଅନ୍ତି, ଆଜିର ଶତ୍ରୁ କାଲି ମିତ୍ର ହୁଅନ୍ତି, ଏ କଥା ସ୍ପଷ୍ଟ ହୋଇଛି। ଇଏ ଆଜିର କାଳର କଥା ନୁହଁ, ଦୀର୍ଘ ବର୍ଷ ହେଲା ରାଜନୀତି ଯେବେଠୁ ଅଛି ସେବେଠାରୁ ଏ ପ୍ରକାର ହିଁ ସମସ୍ତେ ଦେଖି ଆସୁଛନ୍ତି, ଅନୁଭବ ମଧ୍ୟ କରି ଆସୁଛନ୍ତି। ଗତକାଲି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଥିଲା ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ କଥା ଆମେ କହିବା ଯେ ଯେତେବେଳେ କି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ଗୋଟେ ବହୁତ ବଡ଼ ଗୋଟେ ବାର୍ତ୍ତା ଦେବାକୁ ଚାହିଁଥିଲେ ଓଡ଼ିଶାବାସୀଙ୍କୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ। ଅନ୍ୟପଟେ ଯଦି ତାହା ନିଶ୍ଚିତ ରୂପେ ବିଜେଡିର କର୍ମୀଙ୍କ ଠାରୁ ଆରମ୍ଭ କରି ନେତାମାନଙ୍କୁ ବେଶ ଉତ୍ସାହିତ କରିଥିବ, ଆଗାମୀ ନିର୍ବାଚନରେ କୋଉ ପ୍ରକାର ରଣନୀତି ସେମାନେ କରିବେ, କୋଉ ପ୍ରକାର ଲୋକଙ୍କର ଭୋଟକୁ ସେମାନେ ଏନକ୍ୟାଶ କରିବେ, ତାହା ଅନେକ କିଛି ସୂଚାଇ ଦେଇଥିଲା ଗୋଟିଏ ଶବ୍ଦରେ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯୋଉଟାକି ନିଜେ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କାରଣ ବିଜେପି ନେତାମାନେ କୁହନ୍ତୁ କିମ୍ବା ବିଜେପି କର୍ମୀମାନେ ଅନେକ କିଛି ଆଶା କରିଥିଲେ କାଳେ କିଛି ସେ ଓଡ଼ିଶା ରାଜନୀତି ଉପରେ, ଓଡ଼ିଶା ଶାସନ ଉପରେ କିଛି ଟାର୍ଗେଟ କରିବେ କି, କିନ୍ତୁ ତାହା କଲେ ନାହିଁ। କିନ୍ତୁ କେନ୍ଦ୍ର କଥା କହିଲେ, ଅର୍ଥାତ ଜାତୀୟ ରାଜନୀତି କଥା କହିଲେ ଯେ ଇସବାର 400 ପାର, ଅର୍ଥାତ ତାଙ୍କର ଟାର୍ଗେଟ ରହିଲା ଯେ ଲୋକସଭା ଆସନ ଉପରେ ସେ ଟାର୍ଗେଟ କରିଛନ୍ତି, ଅର୍ଥାତ ଓଡ଼ିଶାରେ ଶାସନ ସବୁକିଛି ଠିକଠାକ ଚାଲିଛି ବୋଲି ମଧ୍ୟ ସେ ସୂଚାଇ ଦେଇଛନ୍ତି। ନଚେତ ସେ ହୁଏତ କିଛି ଗୋଟେ ତାଙ୍କର ଯୋଉ ଶାସନ ବର୍ତ୍ତମାନ ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ, ଲୋକମାନେ ଲଗାତାର ଭାବେ 5ଟି ଟର୍ମରେ ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ବସାଇଛନ୍ତି। ତ ଯାହାକି ବିରୋଧୀ ଦଳ ଅର୍ଥାତ ବିଜେପି ମାନେ ଯୋଉ ପ୍ରକାର ପ୍ରଚାର କରୁଛନ୍ତି, ଯୋଉ ପ୍ରକାର କହୁଛନ୍ତି, ଯୋଉ ପ୍ରକାର ଟୀକା ଟିପ୍ପଣୀ ଦଉଛନ୍ତି, ତାକୁ ହୁଏତ କିଛି କହିବେ, ତାକୁ ସେଇ କଥାଟାକୁ ହୁଏତ କିଛି ଆଗେଇ ନେବେ ବୋଲି ସବୁ ନେତା କର୍ମୀମାନେ ଆଶା କରୁଥିଲେ। କିନ୍ତୁ ସେଥିରେ ସେ ଗୋଟେ ବଡ଼ ଫୁଲଷ୍ଟପ୍ ଦେଇ ଦେଇଛନ୍ତି, ଅଲଗା ଭାବରେ ତାକୁ ଉପସ୍ଥାପନ କରିଛନ୍ତି, ଆହୁରି ନିଜେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇକି ତାଙ୍କର କରମର୍ଦ୍ଦନ କରିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି। ତ ସେଇ କଥା ଯିଏ ନିରେଖିବ, ଯିଏ ତାର ପ୍ରକୃତ ଅର୍ଥ ଯିଏ ବାହାର କରିବ, ସେ ରାଜନୈତିକ ସମୀକ୍ଷକ କଥା କୁହନ୍ତୁ କିମ୍ବା ବିରୋଧୀ ଦଳର ନେତା କଥା କୁହନ୍ତୁ, ଅନେକ କିଛି ସେଥିରୁ ସେମାନେ ଜାଣିପାରିବେ। ତ ଏସବୁ ଭିତରେ ଯେତେବେଳେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଦଳର ସୁପ୍ରିମୋ ତାଙ୍କର ବିଜୁ ଜନତା ଦଳର, ସିଏ ତାର ଅଧ୍ୟକ୍ଷତା କରିବେ। ତ ନିଶ୍ଚିତ ରୂପେ ରଣନୀତି ଗୋଟେ ପ୍ରସ୍ତୁତ କରିବେ, କାରଣ ବର୍ତ୍ତମାନ ସେମାନେ ସିଧାସଳଖ ପୁରା ମାତ୍ରାରେ ଫୋକସ୍ କରିବେ ଓଡ଼ିଶା ରାଜନୀତି ଉପରେ, ଯେମିତିକି 5ଟି ଟର୍ମରେ ଲୋକ।
ମାନେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ଜିତାଇଛନ୍ତି 5ଟି ଥର, 5 ଥର ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବର୍ତ୍ତମାନ ତାଙ୍କର ଷଷ୍ଠ ଇନିଂସଟା କିପରି ସୁରୁଖୁରୁରେ ପରିଚାଳିତ ହୋଇପାରିବ, ଅର୍ଥାତ୍ କେମିତି ତାଙ୍କର ଟାର୍ଗେଟ ଫୁଲଫିଲ୍ ହୋଇପାରିବ, ତା ଉପରେ ହୁଏତ ତାଙ୍କର ଆଲୋଚନା ହୋଇଥାଇପାରେ ଆଜି। କାରଣ କିଛି ସମୟ ପୂର୍ବରୁ ମୁଁ ମଧ୍ୟ ଯିଏକି ଅର୍ଥମନ୍ତ୍ରୀ ଅଛନ୍ତି ବିକ୍ରମ କେଶରୀ ଆରୁଖଙ୍କ ସହିତ ମୁଁ ଫୋନରେ କଥା ହେଉଥିଲି। ସେ ମଧ୍ୟ ସେ କଥା କହିଛନ୍ତି ଯେ ଆମେ ମଧ୍ୟ ଡାକରା ପାଇଛୁ, ଆମେ ମଧ୍ୟ ଯିବୁ ସେଠି, କ'ଣ ସେଠି ଆଲୋଚନା କରାଯିବ ସେ ଯଦିଓ ସେ ବିଷୟରେ ସେ କିଛି ଜାଣିନାହାନ୍ତି କିମ୍ବା ସେ ବାବଦରେ କିଛି କହିନାହାନ୍ତି, କିନ୍ତୁ ସେଠି ଗଲା ପରେ ସବୁ କିଛି ସ୍ପଷ୍ଟ ହୋଇଯିବ ଯେ କୋଉ ଉପରେ ତାଙ୍କର ଆଲୋଚନା ହେଉଛି,
କାହା ଉପରେ ଏଠି ଆଲୋଚନା ହେଉଛି ଏବଂ ଏ ଯୋଉ ବୈଠକ ୟାର ଗୁରୁତ୍ୱ କେତେ ରହୁଛି, କ'ଣ ନିର୍ଣ୍ଣାୟକ ନିଷ୍ପତ୍ତି ସାମ୍ନାକୁ ଆସିପାରୁଛି, ତାରି ଉପରେ ସମସ୍ତଙ୍କ ନଜର ହେବ। ଫେରୁଛୁ ପ୍ରକାଶ ଆପଣଙ୍କ ପାଖକୁ, ବିଭୂତିଙ୍କ ପାଖକୁ ଯିବା। ବିଭୂତି, କଥା ହେଉଛି ସେଇଠି ଯେତେବେଳେ କାଲି ଗୋଟିଏ ସଭାରେ, ଚଣ୍ଡିଖୋଲ ସଭାରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଏବଂ ମୋଦି ଯେଉଁ କଥାଟି କହିଥିଲେ ତାକୁ ଯଦି କୋଟ୍ କରାଯାଏ, ମନଖୋଲା ପ୍ରଶଂସା କରିଥିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ତାର ଦିନକ ପରେ ଆଜି ଯେଉଁ ଡେଭଲପମେଣ୍ଟ ହେବାକୁ ଯାଉଛି, ଯେଉଁ ଇମ୍ପୋର୍ଟାଣ୍ଟ ମିଟିଂ ହେବାକୁ ଯାଉଛି ନବୀନ ନିବାସରେ, ତାର ଗୁରୁତ୍ୱ କେତେ ବଢ଼ିଯାଉଛି ଆପଣ ଭାବୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଏଠି ମୁଁ ଦୁଇଟି କଥା ଆପଣଙ୍କ ନଜରକୁ ଆଣିବି। ଗୋଟିଏ କଥା, ଆଜି ବିଜୁ ଜନତା ଦଳର ସୁପ୍ରିମୋ, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ବିଜେଡି ନେତାମାନଙ୍କୁ ଡାକିଛନ୍ତି, 3:30 ବେଳେ ନବୀନ ନିବାସରେ ବୈଠକ କରୁଛନ୍ତି। ଅନ୍ୟ ଦିଗରେ ଯଦି ଆପଣ ଦେଖିବେ, ଦିଲ୍ଲୀ ଗସ୍ତରେ ଅଛନ୍ତି ବିଜେପିର ନେତାମାନେ। ତା ଅର୍ଥ ଯେଉଁ ଚର୍ଚ୍ଚା ହେଉଥିଲା ଦୀର୍ଘ ଦିନ ଧରିକି ଯେ ନିର୍ବାଚନ ପୂର୍ବରୁ ନା ନିର୍ବାଚନ ପରେ, ହୁଏତ ନିର୍ବାଚନ ପୂର୍ବରୁ ଏ ମେଣ୍ଟ ହେବାକୁ ଯାଉଛି। ଯାହା ଆପଣ ଦେଖିଥିଲେ 2000ରୁ 2009 ମେଣ୍ଟ ସରକାର ଓଡ଼ିଶାରେ ଥିଲା, ବିଜେଡ଼ି ବିଜେପି ସରକାର ଥିଲା, ତାହା ବୋଧ ହୁଏ ପୁଣି ଦୋହରାଇବା ପାଇଁ ଯାଉଛି ରାଜ୍ୟରେ। ଏବଂ ରାଜ୍ୟବାସୀଙ୍କ ପାଇଁ ଆଜିର ନବୀନ ନିବାସରେ ଏ ବୈଠକ କେବଳ ବିଜୁ ଜନତା ଦଳ ପାଇଁ ନୁହଁ, ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପାଇଁ ଯାଉଛି, ଯେଉଁ ବୈଠକରେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ସାମିଲ ହେବାକୁ ଯାଉଛନ୍ତି। ଏବଂ ଏହା ମଧ୍ୟ ଏ ସୂଚନା ରହିଛି। ଦ୍ୱିତୀୟ କଥାଟା ଯାହା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ଯଦି ଏ ମେଣ୍ଟ ସମ୍ପର୍କରେ ନିର୍ଯାସ ନ ବାହାରି ପାରୁଛି, ତା ଅର୍ଥ ଆସନ୍ତାକାଲି ସୁଦ୍ଧା ବିଜୁ ଜନତା ଦଳର ଅଧିକାଂଶ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। କିଏ କେଉଁ ବିଧାନସଭାରୁ ପ୍ରାର୍ଥୀ ହେବେ, ହୁଏତ ସେ ଘୋଷଣା ଖୁବ୍ ଶୀଘ୍ର ହେବାକୁ ଯାଉଛି। କିନ୍ତୁ ଏ ଦ୍ୱିତୀୟ ଆଶଙ୍କା ଅପେକ୍ଷା ପ୍ରଥମ ଆଶଙ୍କାକୁ ଅଧିକ ଦୃଢ଼ୀଭୂତ ହେବା, ଯାହା ଆପଣ ଆଲୋଚନା କରୁଥିଲେ, ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ କହୁଥିଲେ ଏବଂ ପ୍ରୀତିକାନ୍ତ ନାୟକ ଆମର ସିନିୟର ରିପୋର୍ଟର ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ଏ ଗତକାଲିର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ଗସ୍ତ, ଚଣ୍ଡିଖୋଲ ବୈଠକରେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ମନ ଖୋଲି ସେ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସେ କହିଛନ୍ତି। ମୁଁ ଆପଣଙ୍କୁ ଏଠି କିଛି ସୂଚନା, କିଛି ତଥ୍ୟ ଦେବାକୁ ଚାହୁଁଛି। 2000 ମସିହାରେ ମେଣ୍ଟ ହୋଇଥିଲା ବିଜେପି ବିଜେଡି ମଧ୍ୟରେ। ବିଜେଡି ପାଇଥିଲା 68 ସିଟ୍, ବିଜେପି ପାଇଥିଲା 38ଟି ସିଟ୍। 106 ସିଟ୍ରେ 147 ଆସନ ବିଶିଷ୍ଟ ଓଡ଼ିଶାର ବିଧାନସଭାରୁ 106ଟି ଆସନରେ ବିଜୟ ଲାଭ କରିକି ଏ ମେଣ୍ଟ ସରକାର କରିଥିଲା।
ବିଲକୁଲ।